ଟ୍ରାକ୍ଟର ଧକ୍କାରେ ପୂର୍ବତନ ପଶୁ ଡାକ୍ତରଙ୍କ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଛେଳି ଆଣିବା ହେଲା କାଳ। ଆଜି ସକାଳୁ 10ଟା ବେଳେ ନିଜ ଘରୁ କୁଣ୍ଡପଡ଼ାରୁ ହରଦୁଗନ 60 ବର୍ଷ ଓ କରନ ଲାକ୍ରା ଘର ପ୍ରତିଷ୍ଠା ପାଇଁ ଏକ ଛେଳି ଆଣିବାକୁ ଯାଇଥିଲେ କରେଇକେଲା ପଞ୍ଚାୟତ ବନ୍ଦ ଖମନ ଗାଁକୁ। ହରଦୁଗନ ଛେଳିଟିକୁ ଧରି ବାଇକ୍ ପଛରେ ବସି ରାଜଗାଙ୍ଗପୁର ପଟକୁ ଆସୁଥିବା ସମୟରେ ଅଧା ବାଟରେ ବାଇକ୍ ଓ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରାକ୍ଟରଟି ହରଦୁଗନ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବାଇକ୍ ଚାଳକ କରନ ଲାକ୍ରା ଓ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ତାଙ୍କୁ ଏକ ଡାଲା ଟେମ୍ପୋ ସାହାଯ୍ୟରେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ଅଣାଯାଇଥିଲା। ଚିକିତ୍ସା କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରକୁ ଶବ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ପୋଲିସ ଘଟଣାକୁ ତଦନ୍ତ କରୁଛି। ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଫାଷ୍ଟ ଓଡ଼ିଶା।